ବନ୍ଦ ହେବନି 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ। ଗତବର୍ଷ ଯେଉଁ ସବୁ ସ୍କୁଲରେ ଆଡମିସନ ହୋଇଥିଲା, ସେ ସବୁ ସ୍କୁଲରେ ଚଳିତ ବର୍ଷ ମଧ୍ୟ ଆଡମିସନ ହେବ। କରୋନା ପାଇଁ ସବୁ ସ୍କୁଲରେ ଆଡମିସନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଥିସହ ଆସନ୍ତା ସୋମବାରଠାରୁ ଜୁଲାଇ 15 ତାରିଖ ଯାଏଁ ରାଜ୍ୟର ସବୁ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ଆଡମିସନ ଜାରି ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସଟ୍ଡାଉନ୍ ହୋଇଥିବା 11 ଜିଲ୍ଲାରେ ମ୍ୟାଟ୍ରିକ୍ ମୂଲ୍ୟାୟନ ବନ୍ଦ ରହିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଯାତାୟାତରେ ଅସୁବିଧାକୁ ଦୃଷ୍ଟି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
ରାଜ୍ୟ ସରକାର ଯେ ଜୁନ୍ ମାସ ପାଇଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିନ୍ତ ଭାବରେ ଆମର ମ୍ୟାଟ୍ରିକ୍ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଟା ଜୁନ୍ ମାସଟା ତ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ଼ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗା ହେଇଥିଲା।
ଯେଉଁ ସବୁ ସ୍କୁଲ 20ରୁ କମ୍ ଥିବେ, ସେଗୁଡ଼ିକ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେସବୁ ସ୍କୁଲରେ ଆଡମିସନ ହେବ ନା ବନ୍ଦ ରହିବ?
ନାଇଁ, ସେପରି ନିଷ୍ପତ୍ତି କିଛି ନିଆଯାଇନଥିଲା। ଏକ୍ସରସାଇଜ କରିବା ପାଇଁ ମଗା ହେଇଥିଲା ବିଭାଗମାନଙ୍କୁ, ସେପରି ଭାବରେ କେତେ ସ୍କୁଲ ଅଛି, କ'ଣ ଅଛି। ବର୍ତ୍ତମାନ ସେ ଆଲୋଚନାର ବିଷୟବସ୍ତୁ ଆଟଲିଷ୍ଟ ବର୍ତ୍ତମାନ ବିଭାଗ ପାଖରେ ନାହିଁ। ଆମେ ସମସ୍ତ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆମର ଯେଉଁ ଚିଠି ଯାଇଛି, ତେଣୁ ସେଇ ଚିଠି ଯାଇଛି କେଉଁ ନିର୍ଦ୍ଦିଷ୍ଟ ଭାବରେ ବନ୍ଦ ସମ୍ପର୍କରେ ସେଗୁଡ଼ିକ ଭାବରେ ଏପରି ଭାବରେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଯାଇନଥିଲା।